ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 76ତମ ଅଧ୍ୟାୟ, ଯାହା 76 ଅଧ୍ୟାୟ। ଶୁକମୁନିଙ୍କୁ ପ୍ରଣାମ ଜଣାଇକି ରାଜା ପରୀକ୍ଷିତ କହିଲେ, ହେ ମୁନିବର, ଆପଣ ମୋତେ ଅବିରତ ଭଗବାନ କୃଷ୍ଣଙ୍କ ଚରିତ କୁହନ୍ତୁ, ଯାହା ଶୁଣିଲେ ମୋର ଦୁର୍ଲଭ ମଣିଷ ଜନ୍ମ ସାର୍ଥକ ହେବ। ଆଉ ହେ ଅଭିମନ୍ୟୁ ନନ୍ଦନ, ରାଜସଭା ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ଶୁକଙ୍କ କଥା ଶୁଣିଲେ, କୃଷ୍ଣଙ୍କୁ ଧ୍ୟାନ କରି ଶୁକ କହୁଛନ୍ତି ପରୀକ୍ଷିତଙ୍କୁ, ମହାପ୍ରଭୁଙ୍କୁ ଧ୍ୟାନ କରି, ହେ ଅଭିମନ୍ୟୁ ନନ୍ଦନ, ରାଜସଭା ମଧ୍ୟରେ ପ୍ରଭୁ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ପଚାରିଥିଲେ, ରାଜଦୂତ କାର୍ଯ୍ୟ କିପରି ସମାଧାନ କରିବାକୁ ହେବ? ପ୍ରଭୁ ଜାଣିଥିଲେ ଉଦ୍ଧବ ହେଉଛନ୍ତି ସର୍ବଜ୍ଞ। ଉଦ୍ଧବ ଉତ୍ତର ଦେଇ କହିଲେ, ହେ ପ୍ରଭୁ, ତୁମେ ସଂସାରର ହିତ ପାଇଁ ମାନବ ଶରୀର ଧାରଣ କରିଛ। ନାରଦ ମୁନି ଯାହା କରିଗଲେ ତାହା କିପରି କାର୍ଯ୍ୟରେ ପରିଣତ ହେବ, ଏ ସମ୍ପର୍କରେ ତୁମ ଛଡ଼ା ଅଧିକ ବା କିଏ ଜାଣିଛି? ତଥାପି ଯଦି ପଚାରିଲ ତେବେ ଶୁଣ। ତୁମକୁ ପାଣ୍ଡବଙ୍କ ରାଜସୂୟ ଯଜ୍ଞକୁ ଯିବାକୁ ହେବ ଆଉ ଜରାସନ୍ଧଙ୍କୁ ବଧ କରିବାକୁ ପଡ଼ିବ। ମାତ୍ର ଜରାସନ୍ଧ 23 ଅକ୍ଷୌଣୀ ସୈନ୍ୟ ସଜାଡ଼ି ରଖିଛି। 23 ଅକ୍ଷୌଣୀ, କ୍ଷଣି ବିକ୍ଷୌଣୀଙ୍କ ତଥା 23 କ୍ଷୌଣୀ ସୈନ୍ୟ। ମାତ୍ର ସେ ଭିକ୍ଷୁକ ବ୍ରାହ୍ମଣଙ୍କ କଥା କେବେ ଅନ୍ୟଥା କରେ ନାହିଁ। ତୁମେ ଭୀମ ଏବଂ ଅର୍ଜୁନଙ୍କ ସହିତ ବ୍ରାହ୍ମଣ ବେଶରେ ସେଠାକୁ ଯିବ, ସତ୍ୟ କରେଇ ଦାନ ମାଗିବ। ତାପରେ ଭୀମ ଜରାସନ୍ଧକୁ ବଧ କରିବ। ତୁମେ କେବଳ ସାକ୍ଷୀ ରୂପରେ ସେଠାରେ ରହିବ। ଉଦ୍ଧବଙ୍କ କଥା ଶୁଣି ସନ୍ତୋଷ ଲାଭ କଲେ ଭଗବାନ ଶ୍ରୀକୃଷ୍ଣ। ରଥରେ ବସି ଇନ୍ଦ୍ରପ୍ରସ୍ଥ ଯିବାକୁ ପ୍ରସ୍ତୁତ ହେଲେ। ସମସ୍ତଙ୍କଠାରୁ ଅନୁମତି ନେଇ ପ୍ରଭୁ ରାଜପଥରେ ଗଲାବେଳେ ରାଜଦୂତକୁ କହିଲେ, ତୁମେ ବନ୍ଦୀ ନୃପତିମାନଙ୍କୁ ଯାଇ କୁହ, ସେମାନେ ଅଳ୍ପ ଦିନ ମଧ୍ୟରେ ମୁକ୍ତ ହେବେ। ରାଜାମାନେ କୃଷ୍ଣଙ୍କର ଅଭୟବାଣୀ ଶୁଣି ଆନନ୍ଦିତ ହେଲେ। ପ୍ରଭୁ ପହଞ୍ଚିଲେ ଇନ୍ଦ୍ରପ୍ରସ୍ଥରେ। ଶଙ୍ଖ ଏବଂ ମଙ୍ଗଳନାଦ ମଧ୍ୟରେ ଯୁଧିଷ୍ଠିର ପାଛୋଟି ନେଲେ ଶ୍ରୀକୃଷ୍ଣଙ୍କୁ। ଭୀମ, ଅର୍ଜୁନ, ନକୁଳ, ସହଦେବ, କୁନ୍ତି ଏବଂ ପୁରକାମିନୀଗଣ, ସୁଭଦ୍ରା ଏବଂ ଦ୍ରୌପଦୀ ପ୍ରଭୁଙ୍କୁ ଯଥାମାନ୍ୟ ଜଣାଇ ଆନନ୍ଦିତ ହେଲେ। ସମସ୍ତଙ୍କୁ ଆଦର କରି ପ୍ରଭୁ ବାନ୍ଧି ରଖିଲେ ପ୍ରେମ ଡୋରିରେ। ମୟଦାନବ କୃତ ମାୟା ସଭାରେ ଅବସ୍ଥାନ କଲେ ଦେବକୀ ନନ୍ଦନ ଶ୍ରୀକୃଷ୍ଣ। ପ୍ରତିଦିନ ଅର୍ଜୁନଙ୍କ ସହିତ ରଥରେ ବସି ବିଭିନ୍ନ ସ୍ଥାନକୁ ଯାଉଥିଲେ ଦ୍ୱାରକାଧୀଶ। ଏହି ପର୍ଯ୍ୟନ୍ତ ଆଜିର କଥାର ଥିଲା ନିର୍ଯାସ। ଭାଗବତ ଶ୍ରବଣ କରୁଥିଲେ। ପ୍ରତ୍ୟେକ ଦିନ ଆପଣ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରୁଛନ୍ତି ଶ୍ରୀମଦ୍ ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ। ଆସନ୍ତାକାଲି ଆମେ ଶ୍ରବଣ କରିବା ଦଶମ ସ୍କନ୍ଦ ଦ୍ୱାରକାଲୀଳା 77ତମ ଅଧ୍ୟାୟ, ଅର୍ଥ 77 ଅଧ୍ୟାୟ ଆମେ ଆସନ୍ତାକାଲି ଶ୍ରବଣ କରିବା, ଯାହା ଜରାସନ୍ଧ ବଧର ଅଧ୍ୟାୟ। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବା। ନବରାତ୍ରି ଆଜି ଶ୍ରୀମନ୍ଦିରରେ ବିଶ୍ରାମ, ତେଣୁ ଶ୍ରୀମନ୍ଦିରରେ ନବରାତ୍ରି ମାଙ୍କର ଆଜି ବିଶ୍ରାମ ପୀଠରେ ବିଶ୍ରାମ ପୂଜା ଏବଂ ତାରି ଭିତରେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ମାଙ୍କ ପାଖରେ ପହଞ୍ଚି ମାଙ୍କ ଠାରୁ ଆମେ କୃପା ପ୍ରାପ୍ତି ହେବା। କଲାଭ୍ରଭାಂ କଟାକ୍ଷୈରରିକୁଲ ଭୟଦାନ ମୌଲିଦ୍ବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ବଢ଼ିଆ ସୁନ୍ଦର ଏ ଶ୍ଲୋକଟି ଚତୁର୍ଥ ଅଧ୍ୟାୟର ଯାହା ବର୍ଣ୍ଣନା କରାଯାଇଛି। ତାପରେ ଋଷିରୁବାଚ ଶକ୍ରାଦୟ ସୁରଗଣା ନିହତେ ତିବୀର୍ୟେ ତସ୍ମିନ୍ ଦୁରାତ୍ମନି ସୁରା ରିବଲେ ଚ ଦେବ୍ୟା ତାଂ ତୁଷ୍ଟୁବୁ ପ୍ରଣତିନ ମ୍ରଶିରୋଧରାଂସା ବାଗ୍ଭି ପ୍ରହର୍ଷି ପୁଲକୋଦ୍ ଗମଚାରୁଦେହା। ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେଇ ଆସନ୍ତୁ ଆଜି ଆଲୋକପାତ କରିବା ଶକ୍ତି ପୀଠେ ମହାମାୟୀ। ମୁଣ୍ଡିଆଟିଏ ମାରିଲେଣି, ଏବେ ମା ପ୍ରଭୁଙ୍କର ଆଳତୀ ଆରମ୍ଭ ହେବାକୁ ଯିବ। ତେବେ ଆଳତୀ ଆରମ୍ଭ ହେବା ଭିତରେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆପଣମାନେ ପଞ୍ଜିକାକୁ ଅପେକ୍ଷା କରନ୍ତି। ଆସନ୍ତୁ ଆମେ ଆସନ୍ତାକାଲି ତାରିଖ କେତେ? 2 ତାରିଖ। ଆସନ୍ତାକାଲି କ'ଣ? ଦଶହରା। ଶ୍ରୀମନ୍ଦିରରେ ଆୟୁଧ ପୂଜା ଏବଂ ଦଶହରା, ଅପରାଜିତା ଦଶମୀ, ବିଜୟା ଦଶମୀ, ସର୍ବତ୍ର ଦଶହରା ଉତ୍ସବ, ସୋମନାଥ ବ୍ରତ ସମାପନ, ଅପରାଜିତା ପୂଜା ଏବଂ କୁମାରୀ ପୂଜା, ସୁଦଶା ବ୍ରତ ଆଉ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଆସନ୍ତାକାଲି। ତେବେ 2 ଅକ୍ଟୋବର 2025 ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 41 ମିନିଟ୍ 22 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 31 ମିନିଟ୍ 4 ସେକେଣ୍ଡ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଶାରଦୀୟ ଦଶହରା ଆସନ୍ତାକାଲି। ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ। ରାତ୍ରି 7ଟା 17 ମିନିଟ୍ ପରେ ସିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ। ଶୁଭବେଳା କ'ଣ ଅଛି ଟିକେ ଦୃଷ୍ଟିପାତ କରିବା। ପ୍ରାତଃ ସମୟରୁ ଦିନ 7ଟା ବାଜି 18 ମିନିଟ୍ ମଧ୍ୟରେ, ପୁଣି ଦିନ 1 ବାଜି 43 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ମଧ୍ୟରେ, ପୁନଃ ସନ୍ଧ୍ୟା 6ଟା ବାଜି 13 ମିନିଟ୍ ଠାରୁ ରାତ୍ରି 8ଟା ବାଜି 37 ମିନିଟ୍ ମଧ୍ୟରେ, ପୁନଃ 11ଟା ବାଜି 49 ମିନିଟ୍ ଠାରୁ ଦିନ 2ଟା ବାଜି 13 ମିନିଟ୍ ମଧ୍ୟରେ ଏବଂ ପୁନଃ 3ଟା ବାଜି 50 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ରହିଥିଲା ଶୁଭବେଳା, ମହେନ୍ଦ୍ର ବେଳା ଆଉ କିଛି ନାହିଁ। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଶତ୍ରୁ ବୃଦ୍ଧି ଦେଖାଦେଇପାରେ। ବୃଷ ରାଶି, ପଠନ ଲିଖନରେ ମନୋନିବେଶ କରିବେ। ମିଥୁନ ରାଶି, ଗୁଡ଼ିଏ ଦୁଶ୍ଚିନ୍ତା ମନକୁ ଘାରିପାରେ। କର୍କଟ ରାଶି, ଆଦର ସମ୍ମାନ ପ୍ରାପ୍ତି ହେବେ। ସିଂହ ରାଶି, ବ୍ୟାକୁଳତା ମନୋଭାବ ଦେଖାଦେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ତୁଳା ରାଶି, ଅପବ୍ୟୟରେ ଦିନଟି ଅତିବାହିତ ହୋଇପାରେ। ଆଉ ବିଛା ରାଶି, ସାଧୁ ସେବାରେ ଦିନଟି ଅତିବାହିତ କରିପାରନ୍ତି। ଧନୁରାଶି, କାର୍ଯ୍ୟ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶି, ଦେବ କାର୍ଯ୍ୟରେ ଦିନକୁ ଅତିବାହିତ କରିବେ ବା ନିଜକୁ ଲିପ୍ତ ରଖିବେ। କୁମ୍ଭ ରାଶି, ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଛି ଏବଂ ମୀନ ରାଶି, ପ୍ରୀତି ଲାଭର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ। ସନ୍ଧ୍ୟା ଆଳତୀର ସମୟ ପ୍ରସ୍ତୁତି ହେଇଗଲେଣି ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଆପଣ ଦେଖିବେ ସନ୍ଧ୍ୟା ଆଳତୀର ଦୃଶ୍ୟ। ଏବେ ଆଗ ଟିକେ କର୍ପୂର ଲାଗି କରୁଛନ୍ତି, କର୍ପୂର ଲାଗି କରିବେ, ଦେଖୁଛନ୍ତି ଆପଣମାନେ। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ, ମାଆଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ଯେହେତୁ ନବରାତ୍ରିର ଇଏ ସମୟ, ମାଆଙ୍କ କୃପାରୁ ଆମେ ସବୁକିଛି ସିଦ୍ଧି କରିପାରିବା। ତେଣୁ ମାଆଙ୍କ କୃପା ନହେଲା ପର୍ଯ୍ୟନ୍ତ ଆମେ କିଛି ହିଁ କରିପାରିବା ନାହିଁ। ତ୍ରିଲୋକ ବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେ, ହେ ବାକ୍ବାଦିନୀ ହେ ବାକ୍ବାଦିନୀ ବଲ୍ଲକୀ ବାଦିନୀ ଦେବୀ ଦାକ୍ଷାୟନୀ ବାଦିନୀ ହେ, କାଲି କରାଲି କୁମାରୀ କାତ୍ୟାୟନୀ କରବାଲ ଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମାଳାଧାରିଣୀ ଜନନୀ, ଆପଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବନ୍ଦନିଆ, ଶିବଙ୍କର ମୋହନକାରିଣୀ, ଆଧ୍ୟାତ୍ମିକ ଅଧିଦୈବିକ ଆଧିଦୈବିକ ଦୁଃଖର ବିନାଶକାରିଣୀ। ହେ ବାଦନକାରିଣୀ ଜନନୀ, ଆପଣ ସରସ୍ୱତୀ ସ୍ୱରୂପା ବାଣୀବାଦିନୀ, ଆପଣ ସରସ୍ୱତୀ ସ୍ୱରୂପା ବୀଣାବାଦିନୀ ଏବଂ ରାଜା ଦକ୍ଷଙ୍କର କନ୍ୟା ଦେବୀ ସତୀ ଆପଣ ହିଁ ଅଟନ୍ତି। ହେ ମଙ୍ଗଳମୟୀ ଜନନୀ, ଆପଣ ଭୟଙ୍କର ରୂପଧାରିଣୀ କାଳୀ, ମହର୍ଷି କାତ୍ୟାୟନଙ୍କୁ କୁମାରୀ କନ୍ୟା ଏବଂ ଖଡ଼ଗଧାରିଣୀ ଆପଣ ରୂପରେ ଦର୍ଶନ ଦେଇଛନ୍ତି। ହେ ମା, ଏ ଦୁଃଖରୁ ଉଦ୍ଧାର କର ମାତ। ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଯେଉଁମାନଙ୍କ ଶ୍ରାଦ୍ଧ ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ଗୋଟିଏ ସୁନ୍ଦର ପ୍ରସଙ୍ଗ, ଶକ୍ତି ପୀଠେ ମହାମାୟୀ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛନ୍ତି ଶକ୍ତି। ବାସ୍ତବରେ ଆପଣ ଯଦି ଦେଖିବେ, ମୁନିନାଞ୍ଚ ପୁରାଣାଞ୍ଚ ପୃଥକ ପୃଥକ। ପ୍ରଥମ କଥା, ବିଶେଷ କରି ମାଙ୍କ କଥା ଦେବୀ ଭାଗବତ, ଦେବୀ ପୁରାଣ, ମାର୍କଣ୍ଡେୟ ପୁରାଣ, ଇଏ ସବୁଥିରେ ଆସିଲା ବେଳେ ଦେବୀ ପୁରାଣଙ୍କ ମତ ଅନୁସାରେ 51 ଶକ୍ତି ପୀଠରେ ପୀଠ ବିଷୟରେ ବର୍ଣ୍ଣନା ରହିଛି। ସେଥିମଧ୍ୟରୁ କେତେକ ଶକ୍ତିପୀଠ ଆମ ଦେଶ ବାହାରେ, ଆଉ କେତେ ମାନେ ଦେଶ ବାହାରେ ତଥା ବିଦେଶରେ ରହିଛି, ଆଉ ସବୁ ଆମ ଦେଶରେ ରହିଛି। ବିଶେଷ କରି ଯଦି ଦେଖିବେ, ଅଧିକ ଶକ୍ତିପୀଠ ଭାରତବର୍ଷରେ କେତୋଟି ନା 42ଟି ଶକ୍ତିପୀଠ ଭାରତବର୍ଷରେ। ବାଂଲାଦେଶରେ 4ଟି, ନେପାଳରେ 2ଟି, ଶ୍ରୀଲଙ୍କାରେ ଗୋଟିଏ, ପାକିସ୍ତାନରେ ଗୋଟିଏ ଏବଂ ତିବ୍ବତରେ ମଧ୍ୟ ଗୋଟିଏ ଶକ୍ତିପୀଠ ରହିଛି। କଥାଟି କ'ଣ ଆଶ୍ଚର୍ଯ୍ୟ ଲାଗେ, 51 ଶକ୍ତିପୀଠର ଏ ବର୍ଣ୍ଣନା କରାଯାଇଛି। କେଉଁଠି 51 ଶକ୍ତିପୀଠ, କେଉଁଠି 52 ଶକ୍ତିପୀଠ, କେଉଁଠି 72 ଶକ୍ତିପୀଠ, କେଉଁଠି 78 ଶକ୍ତିପୀଠ ଏବଂ 108 ଶକ୍ତିପୀଠର କଥା ମଧ୍ୟ ବର୍ଣ୍ଣନା ଆସେ। କିନ୍ତୁ ମୁଖ୍ୟତଃ ଆପଣମାନେ ଦେଖିବେ 51 ଶକ୍ତିପୀଠ ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତି ବିଶେଷ ଭାବରେ। ମାଙ୍କର ଯେଉଁ 51ଟି ମୁଖ୍ୟ ଶକ୍ତିପୀଠ ରହିଛି, ତା ବ୍ୟତୀତ ଆହୁରି ମଧ୍ୟ ଶକ୍ତିପୀଠ ରହିଛି। କେତେବେଳେ କେତେ କେତେ ପୁରାଣ ଏବଂ ଶାକ୍ତ ଶୈବ ଗ୍ରନ୍ଥମାନଙ୍କରେ କେଉଁଠାରେ ଯାହା ବର୍ଣ୍ଣନା କରାଯାଇଛି ସଂକ୍ଷେପରେ, ତ କେଉଁଠି ବିସ୍ତୃତ ଭାବରେ ବି ମଧ୍ୟ ବର୍ଣ୍ଣନା ମିଳିଥାଏ। ଶକ୍ତିପୀଠମାନଙ୍କର ସଂଖ୍ୟା ମଧ୍ୟ ଭିନ୍ନ ପ୍ରକାରରେ ମିଳିଥାଏ। ଯେମିତି ଆପଣ ଦେଖିବେ, ଆପଣ କହିବେ ଆଜ୍ଞା 52ଟି ଶକ୍ତିପୀଠ କେଉଁଠୁ ଆଣିଲେ? ନା ଆଜ୍ଞା, 52ଟି ଶକ୍ତିପୀଠ ତନ୍ତ୍ର ଚୂଡ଼ାମଣିରୁ ଆଣିଲେ। ତନ୍ତ୍ର ଚୂଡ଼ାମଣିରେ 52ଟି ଶକ୍ତିପୀଠର ବର୍ଣ୍ଣନା ରହିଛି। ଦେବୀ ଭାଗବତରେ 108 ଶକ୍ତିପୀଠର ବର୍ଣ୍ଣନା ରହିଛି। ଦେବୀ ଗୀତାରେ 72ଟି ଶକ୍ତିପୀଠ ମଧ୍ୟ ମିଳିଥାନ୍ତି। ତଥାପି ସୁନ୍ଦର କଥା ଆସେ, ଦେବୀ ପୁରାଣ ମତ ଅନୁଯାୟୀ ମହାଭାଗବତ, ଯାହାଙ୍କୁ ଦ୍ୱାଦଶ ଅଧ୍ୟାୟରେ 29 30 ଶ୍ଲୋକରେ ଆପଣମାନେ ପାଇବେ ସୁନ୍ଦର ବର୍ଣ୍ଣନା। ପୀଠାନି ଚୈକ 50 ଭବନ ମୁନି ପୁଙ୍ଗବ, ଭବନ ମୁନି ପୁଙ୍ଗବ, ଏଠି ପୁଙ୍ଗବ ନାହିଁ, ପୁଙ୍ଗବ। ଅଙ୍ଗମ ପ୍ରତ୍ୟଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ପାତେନ ଛାୟା ସତ୍ୟାମହୀତଲେ। କାହିଁକିନା ଅଙ୍ଗମ ନୁହେଁ, ଏଠି ଅଙ୍ଗ ପ୍ରତ୍ୟଙ୍ଗ। ସତୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ତାହା ଏକ ଏକ ଶକ୍ତିପୀଠ ହୋଇଥିଲା। ସେଥିମଧ୍ୟରୁ ପ୍ରଥମ ଶକ୍ତିପୀଠ ହେଉଛନ୍ତି କିଏ ସେ ନା ମା ବିମଳା, ଯେଉଁଠି ପାଦପୀଠ ପଡ଼ିଛି। ପାଦପୀଠ ବୋଲି କୁହାଯାଏ। ଓଡ୍ରାକ୍ଷାମ ପ୍ରଥମ ପୀଠ, ପ୍ରଥମ ପୀଠ। ତେଣୁ ମାଙ୍କର 51ଟି ମୁଖ୍ୟ ଯେଉଁ ପ୍ରମୁଖ ପୀଠମାନଙ୍କର ପ୍ରତ୍ୟକ୍ଷ ଶକ୍ତି ମଧ୍ୟ ରହିଛି। ଭକ୍ତମାନେ ଏଠି ଥରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ କରିଥାନ୍ତି। ମହାପ୍ରଭୁ ଲଗେଇ ହେଉଛନ୍ତି କର୍ପୂର। ଏଇଟା ମାଙ୍କର ଉପାସନାର ମାସ ଚାଲିଛି। ପ୍ରଭୁ ବର୍ତ୍ତମାନ ସବୁ କିଣା କିଣିରେ ଯାହା ଯେମିତି ସବୁ ସେ କାମରେ ମହାପ୍ରଭୁ ଲାଗିଛନ୍ତି, କର୍ପୂର ଲାଗି ହେଉଛନ୍ତି। ପ୍ରଭୁଙ୍କୁ ହେଲେ ଫୁର୍ସତ ନାହିଁ। କାଲି ପୁଣି ଦଶହରା, ସବୁ ଗାଡ଼ି ଧୁଆ ଧୁଇ ପୂଜା। ଆଏ ମହାପ୍ରଭୁଙ୍କର ଗାଡ଼ି ତ ଧୁଆ ଧୁଇ, ଗାଡ଼ି ତ ଭଙ୍ଗା ସରିଲାଣି, ଆଉ ଧୁଆ କ'ଣ ହବ? ମହାପ୍ରଭୁଙ୍କର ସବୁ ଓଲଟା ହେଲା। ଆଉ ମୁଁ ରଖିଥିବି ଯେ ତମେ ଧୋଇବ, ନହେଲେ ଗାଡ଼ି ଥିଲେ ଧୁଆ ହେଇନଥାନ୍ତା। କାର ଫେଷ୍ଟିଭାଲଟି ଥିଲା, ତାଙ୍କ ଗାଡ଼ି ଆଉ ଅଛି ଯେ ଧୁଆ ହବ, ନୂଆ ଗାଡ଼ି ତିଆରି ହବ। ଭାରି ରସିକିଆ ଠାକୁର, ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଗାଡ଼ି ଚଢ଼ି ବୁଲିବେ। ଆଉ ହଉ ବୁଲ ବୁଲ, ତମେ ବୁଲିଲେ ଆମ ଗାଡ଼ି ଦମ୍ଭ ରହିବ। ଆଉ ନୁହଁ, ସିଏ ବୁଲିଲେ ବୁଲୁଥାଅ ମ, ବର୍ଷକରେ ଥରେ ବାହାରିବ, 8 ଦିନ ପରେ ରହି ପୁଣି ଯାଇକି ଭିତରେ କ'ଣ କାହିଁ ବୋଲୁଛ କଥା, ମାନେ କ'ଣ ଥର ହର ହେଉଛି, କ'ଣ ଘଟଣା କ'ଣ? ତେଣୁ ମା ଜଗଦମ୍ବା ରାଜା ପ୍ରଜାପତି ଦକ୍ଷଙ୍କ ଝିଅ, ଯିଏକି ମା ସତୀ ରୂପରେ ଜନ୍ମ ନେଇଥିଲେ ଏବଂ ପିତାଙ୍କ ଅରାଜି ସତ୍ତ୍ୱେ ସେ ଭଗବାନ ଶିବଙ୍କୁ ବିବାହ କରିଥିଲେ। ତେଣୁ ରାଜା ଦକ୍ଷ ଗୋଟିଏ ଯଜ୍ଞର ଆୟୋଜନ କରିବା କଥା ଆପଣମାନେ ଜାଣିଛନ୍ତି। ଭଗବାନ ଶଙ୍କର ମା ସତୀଙ୍କୁ ସେ ନିମନ୍ତ୍ରଣ କରିନଥିଲେ, ଏ ପ୍ରସଙ୍ଗରେ ମଧ୍ୟ ଆପଣମାନେ ଜାଣିଛନ୍ତି। ତେବେ ଏଇ ଦୃଷ୍ଟିରୁ ଯେତେବେଳେ ଗୋଟିଏ ଗୋଟିଏ ନିଜେ ନିଜକୁ ଶରୀରକୁ ତ୍ୟାଗ କଲେ, ସେତେବେଳେ କ'ଣ ହେଲା ନା ଗୋଟିଏ ଗୋଟିଏ ଶକ୍ତି ପୀଠରେ ପରିଣତ ହେଲା ସୁଦର୍ଶନ ଚକ୍ର। ଭଗବାନ ଶଙ୍କର ନିଜେ ସତୀଙ୍କ ଶରୀରକୁ ଧରି ଘୁରିବାରେ ଲାଗିଲେ। ସେଇଠି ଭଗବାନ ଶ୍ରୀ ବିଷ୍ଣୁଙ୍କ ଚରଣ ଯିବାରୁ ସମସ୍ତେ ମହାପ୍ରଭୁ ସୁଦର୍ଶନ ଚକ୍ର ପଠେଇ ଗୋଟିଏ ଗୋଟିଏ ଖଣ୍ଡ ଖଣ୍ଡ କରିକି ତାକୁ ଯେଉଁ ଯେଉଁ ସ୍ଥାନରେ ସେ ପଡ଼ିଲା ସେ ଗୋଟିଏ ଗୋଟିଏ ଶକ୍ତିପୀଠ ହେଲା। ଏଥିରେ ପ୍ରଥମ ଶକ୍ତିପୀଠ ହେଉଛି ଉତ୍କଳ ପୀଠ ବା ସବୁଠାରୁ ମାନେ ଉତ୍କଳର ଶକ୍ତିପୀଠ। ଏଠି ଦୁଇଟି ମତ ଆସେ, ଉତ୍କଳର ଶକ୍ତିପୀଠ ପାଇଁ ଦୁଇଟି ମତ ମଧ୍ୟ ଆସେ। ପ୍ରଥମ ମାନ୍ୟତା ଅନୁସାରେ ଶ୍ରୀକ୍ଷେତ୍ର ପୁରୀ ମା ବିମଳା, ଏଠାରେ ବିମଳା ହେଉଛନ୍ତି କ'ଣ ନା ଶକ୍ତି ଏବଂ ଭୈରବ ହେଉଛନ୍ତି ଜଗନ୍ନାଥ। ଆଉ ଦେବୀ ପୁରାଣ ମତରେ ଏ ଜାଗାଟି ହେଉଛି ମାଙ୍କର ନାଭି ପଡ଼ିଥିଲା ବୋଲି କୁହାଯାଏ। ତେବେ ଦ୍ୱିତୀୟ ମାନ୍ୟତାରେ ଯାଜପୁରର ବ୍ରହ୍ମକୁଣ୍ଡ ନିକଟବର୍ତ୍ତୀ ବିରଜା ଦେବୀଙ୍କର ଶକ୍ତିପୀଠ। କିଛି ବିଦ୍ୱାନମାନେ ଏହାକୁ ନାଭିପୀଠ ବୋଲି ମାନନ୍ତି। ତେବେ ମନ୍ଦିରରେ ମା ବିରଜା, ବାହନ ସିଂହ, ମା ଦୁଇଭୁଜା, ଯିଏକି ମାଙ୍କର ପ୍ରାକଟ୍ୟ ବିଷୟରେ ମଧ୍ୟ ଗୋଟେ କିମ୍ବଦନ୍ତୀ ଅଛି। ଥରେ ବ୍ରହ୍ମା ଯଜ୍ଞ କରିବା ସମୟରେ ସେଠି ଯଜ୍ଞ କୁଣ୍ଡରୁ ମାଙ୍କର ଆବିର୍ଭାବ ହୋଇଛି ଏବଂ ଯାଜପୁରରୁ ହାୱଡ଼ା ୱାଲ୍ଟିୟର ଲାଇନରେ ବୈତରଣୀ ରୋଡ଼ ଯେଉଁ ଷ୍ଟେସନ ଠାରୁ ଅପାତତ 18 କିଲୋମିଟର ଦୂରରେ ଅବସ୍ଥିତ। କିଛି କିଛି ବିଦ୍ୱାନଙ୍କ ମତରେ ଏହାକୁ ନାଭିଗୟା କ୍ଷେତ୍ର ମଧ୍ୟ କହନ୍ତି। ଏଠାରେ ଶ୍ରାଦ୍ଧ ତର୍ପଣ ଆଦିର ଅନେକ ମହତ୍ଵ ମଧ୍ୟ ରହିଛି। ଓଡ଼ିଶାର ଚାରିଟି ମୁଖ୍ୟ କ୍ଷେତ୍ର କିଏ ସେ ନା ପୁରୀ, ଭୁବନେଶ୍ୱର, କୋଣାର୍କ ଏବଂ ଯାଜପୁର। ଇଏ ଚାରି ମୁଖ୍ୟ କ୍ଷେତ୍ର ମଧ୍ୟରେ ଯାଜପୁର ମଧ୍ୟ ଏକ ପ୍ରମୁଖ ସ୍ଥାନ। ଏ କ୍ଷେତ୍ରକୁ ଚକ୍ର କ୍ଷେତ୍ର ନାମରେ ମଧ୍ୟ ମାନ୍ୟତା ଦିଆଯାଏ। ଆଉ ଏଠାରେ ବୈତରଣୀ ନଦୀ ପ୍ରବାହିତ ହେଉଛି, ସେଥିପାଇଁ କୁହାଯାଏ ଦାନ କରିଥିବ ଦୁହାଳିଆ ଗାଈ ତପ୍ତ ବୈତରଣୀ ପାରି ହେବା ପାଇଁ। ତେଣୁ ବୈତରଣୀ ଘାଟରେ ଅନେକ ମନ୍ଦିରମାନଙ୍କ ମଧ୍ୟରେ ଗଣେଶ ମନ୍ଦିର, ବିଷ୍ଣୁ ମନ୍ଦିର ଏ ଦୁଇଟି ଯାକ ପ୍ରସିଦ୍ଧ। ସବୁଠାରୁ ସୁପ୍ରସିଦ୍ଧ ସେଠି ଥିବା ବରାହ ମନ୍ଦିର। ଯାଜପୁରରେ ଭଗବାନ ଯଜ୍ଞ ବରାହ ରୂପରେ ପୂଜା ପାଆନ୍ତି ଏବଂ ବୈତରଣୀ ଘାଟ ଠାରୁ ଲଗଭଗ 2 କିଲୋମିଟର ଦୂରତାରେ ପ୍ରାଚୀନ ଗରୁଡ଼ ସ୍ତମ୍ଭ, ଠିକ୍ ନିକଟରେ ମା ବିରଜା ଦେବୀଙ୍କ ମନ୍ଦିର। ତେଣୁ ଆପଣ ଦେଖିବେ ଇଏ ଓଡ଼ିଶାର ଶକ୍ତିପୀଠରେ ପ୍ରାଧାନ୍ୟ ଲାଭ କରେ। ଆଉ ସେମିତି ବଙ୍ଗଳାରେ 10ଟି ଶକ୍ତିପୀଠ ଅଛି। କିଏ କ'ଣ, ଇଏ ଗୋଟେ ପିଲାଟେ ଯାଇଛି, ତା ଚକ୍ର ବୁଲୁଛି, ତା ପାଇଁ ସୁଦର୍ଶନ ଚକ୍ର ହାତ ଯୋଡ଼ୁଛି, କିନ୍ତୁ ସେ ଧରିଛି, ସେ ଚକ୍ର ଟିକେ ଧରିଛି, ଇଏ ଚକ୍ର ବୁଲୁଛି। ପ୍ରଭୁ ଦେଖ, ତମେ ଚକ୍ର ଧରିକି ବୁଲୁଛ, ମୁଁ ଚକ୍ରଟିଏ ଧରିଛି, ତମେ ଚକ୍ରଧାରୀ, ମୁଁ ମୋ ଚକ୍ର ଧରିଛି। ସେ ହଉ ପଛେ କାଗଜର, ସେ ପିଲାର ମନକୁ ଚକ୍ରଟା ବୁଲୁଛି, ତାକୁ ଦେଖିବାକୁ ସୁନ୍ଦର ଲାଗୁଛି। ଆଉ ସେ ଚକ୍ର ବି ତା କଥା ମାନିଲା ଭଳିଆ ଘିରି ଘିରି ବୁଲୁଛି। ସତରେ ତମ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେବାକୁ ପଡ଼େ, ମୋ ଚକ୍ରକୁ ଟେକିଦେଲେ ସେ ବୁଲୁଥିବ। ଆଉ ନୁହଁ, ଏଇଠି ହେଉଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ। ପିଲା ଲୋକ ନା, ସେ ଟେକିଦେଲେ ଆପେ ଆପେ ବୁଲିବ। ତମ ଚକ୍ରକୁ ଆଜ୍ଞା ନଦେଲେ ସେ କିଛି କରିବନି। ମୋ ଚକ୍ର ଆଜ୍ଞା ଅବଜ୍ଞା କିଛି ନାହିଁ, ସିଧା ତ ଟେକିଦେଲି, ସେ ବୁଲିଲା। ଆଉ ଏ ସେ ତମରି ଦ୍ୱାରା ବୁଲୁଛି, ତମେ ପବନରେ ବୁଲଉଛ, ଏକଥା ଠିକ। ମୋ ଚକ୍ରଟି ଦେଖିଲ କେମିତି ଲାଗୁଛି? ଏଇ ଫୁଲେଇ ଦିଟା ଦି ପଟେ ବେଣୀ ପକେଇକିରି କାନ୍ଧରେ ବସିକି ଦୌଡ଼ିଛି। ତେବେ ଏଇଠି ଗୋଟେ କଥା ଆସିଛି, ବଙ୍ଗଳାରେ 10ଟି ଶକ୍ତିପୀଠ। କ'ଣ 10ଟି ଶକ୍ତିପୀଠ ନା, କାଳିକା, ଯୁଗାଦ୍ୟା, ତ୍ରିସ୍ତ୍ରୋତ୍ରା, ବହୁଲା, ବକ୍ରେଶ୍ୱର, ନଲହବି, ନନ୍ଦୀପୁର, ଅଟହାସ, କିରୀଟି, ବିଭାସ। କଲିକତାରେ 10ଟି ଶକ୍ତିପୀଠ ଅଛି। କ'ଣ କ'ଣ ନା, କାଳିକା, ଯୁଗାଦ୍ୟା, ତ୍ରିସ୍ତ୍ରୋତ୍ରା, ବହୁଲା, ବକ୍ରେଶ୍ୱର ଏବଂ ଯେଉଁଟାକି ନଲହଟି, ନନ୍ଦୀପୁର, ଅଟହାସ, କିରୀଟ, ବିଭୀଷ। ଇଏ ହେଉଛି ଶକ୍ତିପୀଠ କଲିକତା ବା ଯେଉଁ ବଙ୍ଗଳାରେ 10ଟି ଶକ୍ତିପୀଠର କଥା ଆସିଛି। ମଧ୍ୟପ୍ରଦେଶରେ 5ଟି ଶକ୍ତିପୀଠ। କିଏ ସେ ନା, ଭୈରବ ପର୍ବତ, ରାମଗିରି, ଉଜ୍ଜୟିନୀ, ସୋଣ ଏବଂ କାଲମାଧବ। ଏଠି ରହିଛନ୍ତି 5ଟି ଶକ୍ତିପୀଠ ମଧ୍ୟପ୍ରଦେଶରେ। ତାପରେ ଆପଣମାନେ ଦେଖିବେ ଏଇ ଯେଉଁ ଶକ୍ତିପୀଠ ସବୁ ରହିଛି। ଏବେ ଆସନ୍ତୁ, ଆଳତୀ ସମୟ ହେଲାଣି। ଆମେ ସର୍ବପ୍ରଥମେ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଶୁଣିବା ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।